ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତ ଓ ଳିଟିସର୍ଗି ଗ୍ରାମ ପଞ୍ଚାୟତର ଯାଦବ ସମାଜର ଗୋସ୍ଥାଅଷ୍ଟମୀ ପୂଜା ଉଦଯାପନୀ ହୋଇଯାଇଛି। ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଯୋଗେଶ୍ୱର ହଂସ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନୀଳଦ୍ରି ହଂସ, ଳିଟିସର୍ଗି ଆଞ୍ଚଳିକ ସଭାପତି ଧନସିଂ ବଚ୍ଛା, ରାଣୀମୁଣ୍ଡା ଆଞ୍ଚଳିକ ସଭାପତି ଦୈତାରୀ ହଂସ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପତି ବାଗଙ୍କ ଆନୁକୂଲ୍ୟରେ ତଥା ସମସ୍ତ ଯାଦବ ବନ୍ଧୁମାନେ ମିଶି ଧୁମଧାମରେ ଗୋସ୍ଥାଅଷ୍ଟମୀ ପୂଜା ପାଳନ କରାଯାଇଛି।
ଧନ୍ୟବାଦ। ଆମେ ଏଠି ଗିରି ଗୋବର୍ଦ୍ଧନ ପୂଜା ଦୀର୍ଘ 29 ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି। ଏନେ ବହୁତ ଲୋକ ସମାଗମ ହେଉଛନ୍ତି। ସାଂସ୍କୃତିକ ପ୍ରୋଗ୍ରାମ ଆମେ ନେଉଛୁ, ବାଲ ବିକାଶ, ନାରୀ ଜାଗରଣ ଏବଂ ସତ୍ସଙ୍ଗ, ଭଗବତ ପାଠନ ଏବଂ ନାମଯଜ୍ଞ ଅନୁଷ୍ଠିତ ହୁଏ। ଏନେ ଅନେକ ଲୋକ ସମାଗମ ହୋଇ ଆନନ୍ଦ ଉପଭୋଗ କରନ୍ତି। ଭଗବାନଙ୍କର ବିଭୁ କୃପା ଲାଭ କରି ସମସ୍ତେ ଶାନ୍ତି ଅଛି। ଏହି ଯଜ୍ଞକୁ ଆମେ ବିଶ୍ୱ ଶାନ୍ତି ଯଜ୍ଞ ରୂପେ ଆମେ ତାକୁ ନାମିତ କରିଅଛୁ।
ସାର୍, ଏ ଗିରି ଗୋବର୍ଦ୍ଧନ ପୂଜାକେ ନେଇକରି ଅଞ୍ଚଳର କେତେ ଲୋକ ସାର୍ ଶାନ୍ତି ଅଛନ୍ ଆଉ?
ଏଠି ଜାତି ଧର୍ମ ନିର୍ବିଶେଷେ ସମସ୍ତେ ଆସି ଅନୁଷ୍ଠିତ ହେଇ ସମସ୍ତ ଚାନ୍ଦା ଫାନ୍ଦା ବି ଦେଉଛନ୍ତି, ଅର୍ଥ ସହଯୋଗ କରୁଛନ୍ ଆଉ ସମସ୍ତେ ଉତ୍ସାହିତ କରି ଆନନ୍ଦ ଉପଭୋଗ କରି କରି ଲୋକମାନେ ଯାଉଛନ୍।
ଏ ପୂଜାଟା ସାର୍ ଆଉ କେତେ ଦିନ ଏ ଅଞ୍ଚଳରେ ରହିଥିବା, ତାର ଉପରେ କାଣା କହିବେ?
ଏଇଟା ଚିରାଚରିତ ହିସାବେ ଏଠି ଯାଦବ ଭବନ ତିଆରି ହେଇଛି ଦୁଇଟି, ଗୋଟେ ବିରାଟ ଗୋଟେ ବେଦୀ ତିଆରି ହେଇଛି। ସେଥିରେ ସବୁଦିନ ପାଇଁ ଏଠି ଏ ଅଞ୍ଚଳର ଯାଦବମାନେ ଏ ପୂଜାକୁ ଆରାଧ୍ୟ ଦେବତା ରୂପେ ଜନ୍ମ ଜନ୍ମାନ୍ତରେ ଏହାକୁ ପାଳନ କରିବା ପାଇଁ ଶପଥ ଗ୍ରହଣ।
ଏଠି ଆମେ, ମୋର ନାଁ ହେଉଛି ଦୈତାରୀ ହନ୍, ମୋର ଘର ରାନୀମୁଣ୍ଡା ଆଉ ରାନୀମୁଣ୍ଡା ଆଞ୍ଚଳିକ ସଭାପତି ଅଛେ। ଆଉ ସେଠି ଦୀର୍ଘ 29 ବର୍ଷ ହେଲା ଯେ ଚାଲି ଆସିଛି, ସେଥିରେ ଆମେ ସାମିଲ ହେଇକରି ବହୁତ ପ୍ରଶଂସା କରୁଛନ୍ ଲୋକ। ଆମେ ସେଥିରେ ବି ସାମିଲ ହେଇକରି ଚଲୁଛୁଁ। ବହୁତ ଆଡ଼ମ୍ବରରେ ଏଠି ହୁଏ। ଆମର ବାପା ମାମା ଏମାନେ ସମସ୍ତେ ନେଇକି ଗିରିବର୍ଦ୍ଧନ ପୂଜାର ଆୟୋଜନ କଲେ। ଆଉ ଦୁଇଟା ବ୍ଲକ, ସିନାପାଲି ଏବଂ ବୋଡ଼େନ ବ୍ଲକ ମିଳିତରେ ପ୍ରଥମ ଆରମ୍ଭ ହେଲା। ତାଠାରୁ ଏବେ ଆମେ ଦୁଇଟା ପଞ୍ଚାୟତ ଏଠି କରୁଛୁ।
ଏ ଗିରି ଗୋବର୍ଦ୍ଧନ ପୂଜାକେ ନେଇକରି ଅଞ୍ଚଳର ଲୋକ କେତେ ଖୁସି ଅଛନ୍ ଆଜ୍ଞା?
ଏ ଅଞ୍ଚଳର ବହୁତ ଖୁସି ଅଛନ୍, ପ୍ରଶଂସା କରୁଛନ୍। ଆଉ ସେମାନେ ସମସ୍ତଙ୍କର ସହଯୋଗ ଅଢ଼େଇ କଡ଼େଇ ଚାଉଳ ଦେଇକରି, ଶହେ ଶହେ ଟଙ୍କା ଯଥାଶକ୍ତି ଦେଇକରି ଆମେ ଏଇନେ ଦୀର୍ଘ 9 ଦିନ ପ୍ରୋଗ୍ରାମ ଚଲାଉଛୁ।
ଏଠି ସମସ୍ତଙ୍କୁ ମୁଁ କହିବା ଆଗରୁ ସମସ୍ତଙ୍କୁ ନମସ୍କାର। ଏଠି ଆଜକୁ 29 ବର୍ଷ ହେବ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହେଉଛି। ଆର୍ ଏଇ ପୂଜା ଳିଟିସର୍ଗି ଆଞ୍ଚଳିକ ଏବଂ ରାନୀମୁଣ୍ଡା ଆଞ୍ଚଳିକର ତତ୍ତ୍ୱାବଧାନରେ, ଦୁଇଟା କେନ୍ଦ୍ରର ତତ୍ତ୍ୱାବଧାନରେ 29 ବର୍ଷ ହେଲା ଏଇଟା ଚାଲିଛେ। ଆର୍ ଏଇଟା 9 ଦିନ ବ୍ୟାପୀ, ଏଇଟା ଅମାବାସ୍ୟା ଠାରୁ ନବମୀ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହୁଏ। ଏଥିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ବାଲ ବିକାଶ ପ୍ରୋଗ୍ରାମ, ବିଭିନ୍ନ ସତ୍ସଙ୍ଗ, ନାରୀ ଜାଗରଣ, ଆଜି ଘୁମରା ପ୍ରତିଯୋଗିତା ମଧ୍ୟ ପ୍ରୋଗ୍ରାମ ଅଛି। ଏମିତି ଆସନ୍ତା ରବିବାରରେ ଅଷ୍ଟପ୍ରହରୀ ନାମଯଜ୍ଞ ହେବ ଏବଂ ସୋମବାର ଦିନ ପୂର୍ଣ୍ଣାହୁତି ହେବ। ଏନେ ବହୁ ସଂଖ୍ୟାରେ ଲୋକର ଆଗ୍ରହ ସହିତ ଏଠି ଜମା ହୁଅନ୍ତି ଏବଂ ବିଭିନ୍ନ ଆମର ପଡ଼ୋଶୀ ଛତିଶଗଡ଼, ନୂଆପଡ଼ା, କଳାହାଣ୍ଡିରୁ ମଧ୍ୟ ଆଗ୍ରହୀ ଲୋକମାନେ ସମସ୍ତେ ଆସି ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଥାନ୍ତି ଏବଂ ଏଠି ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମିୟାବ ଟିଭି।